ନଜର ପକାଇବା ଏକ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉପାଧ୍ୟକ୍ଷା। ଅଭିଯୋଗ ଆଣିଲେ 14 ସମିତି ସଭ୍ୟ ଏବଂ 9 ସରପଞ୍ଚ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଉପାଧ୍ୟକ୍ଷା। ସଙ୍ଗୀନ ଅଭିଯୋଗ ଆଣିବା ପରେ ନିଜ ସପକ୍ଷରେ 14 ଜଣ ସମିତି ସଭ୍ୟ ଏବଂ 9 ଜଣ ସରପଞ୍ଚଙ୍କୁ ବି ସାଙ୍ଗରେ ଧରି ଆଣି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ଟାର୍ଗେଟ କରିଛନ୍ତି, ବ୍ଲକରେ ଚାଲିଛି ମନମାନି କାମ, ନିଜର ମର୍ଜିରେ ସରକାରୀ ଅନୁଦାନ ଲୁଟ୍ ହୋଇଛି, ଆଉ ଯଥାଶୀଘ୍ର ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ନିବେଦନ କରିଛନ୍ତି ବ୍ଲକ ଉପାଧ୍ୟକ୍ଷ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ବ୍ଲକର ସମିତି ସଭ୍ୟ ତଥା ସଭ୍ୟା ତଥା ପଞ୍ଚାୟତର ସରପଞ୍ଚ ମାନେ ଏହାର ପ୍ରତିବାଦ କଲେ ବି କାହାକୁ ଖାତିର କରୁନାହାନ୍ତି ଅଧ୍ୟକ୍ଷ ହରିବନ୍ଧୁ ମେହେର। ଏହାକୁ ନେଇ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ଆସିଥିଲା, କିନ୍ତୁ ତଥାପି ପ୍ରଶାସନ ନୀରବ ସାଜିଥିଲା। ଏବେ ରାଜ୍ୟର କେନ୍ଦ୍ର ସରକାର ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି, ହେଲେ କୌଣସି ଯୋଜନା ସମ୍ପର୍କରେ ନିର୍ବାଚିତ ପ୍ରତିନିଧି ମାନେ ତାଙ୍କର ଟେର ମଧ୍ୟ ପାଉନାହାନ୍ତି ନା ସମିତି ସଭ୍ୟ ବ୍ଲକ ଠାରୁ ଆରମ୍ଭ କରି ବୈଠକକୁ ନିମନ୍ତ୍ରଣ କରାଯାଉନାହିଁ, ଏହାର କୌଣସି ସେମାନଙ୍କୁ ସୂଚନା ମଧ୍ୟ ଦିଆଯାଉନାହିଁ, ଯାହାଫଳରେ କି ଅଭିଯୋଗ ଯିବା ପରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆସିଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ବ୍ଲକ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉପାଧ୍ୟକ୍ଷା। ଅଭିଯୋଗ ଆଣିଲେ 14 ସମିତି ସଭ୍ୟ, 9 ସରପଞ୍ଚ। ବ୍ଲକରେ ଚାଲିଥିବା ଦୁର୍ନୀତିର ତଦନ୍ତ ପାଇଁ କଲେ ଦାବି। ବ୍ଲକ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉପାଧ୍ୟକ୍ଷା। ସଙ୍ଗୀନ ଅଭିଯୋଗ ପରେ ବି ଆଣିବା ସହ ନିଜର ସପକ୍ଷରେ 14 ଜଣ ସମିତି ସଭ୍ୟ ଏବଂ 9 ଜଣ ସରପଞ୍ଚଙ୍କୁ ବି ସାଙ୍ଗରେ ନିଜର ସାମିଲ କରି ସିଧାସଳଖ ଭାବରେ ଏଭଳି ଅଭିଯୋଗ ଆଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ମୁରିବାହାଲ ବ୍ଲକ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଗରଜିଛନ୍ତି ସମିତି ସଭ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଶୋକ ନାରାୟଣ ଭୋଇ। ଅଶୋକ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଯଦି ଦେଖିବା ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ପୁରା ଘଟଣା କଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଏ ଯୋଉ ରହିଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହାଲ ବ୍ଲକ, ସେ ମୁରିବାହାଲ ବ୍ଲକରେ କିଛି 9 ଜଣ ସରପଞ୍ଚ ଏବଂ 14 ଜଣ ସମିତି ସଭ୍ୟ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ଯାଇକି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ଏବଂ ଯୋଉ ଅଧ୍ୟକ୍ଷ ରହିଛନ୍ତି ହରିବନ୍ଧୁ ମେହେର, ତାଙ୍କ ବିରୋଧରେ ସେ ଯେହେତୁ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେଭଳି ଅଭିଯୋଗ ଅଣାଯାଇଛି। ଏବଂ ଆମେ ଯଦି ଦେଖିବା, ହରିବନ୍ଧୁ ମେହେର ବିଜେଡି ଦଳର ସମର୍ଥନରେ ସେ ମୁରିବାହାଲ ବ୍ଲକର ଅଧ୍ୟକ୍ଷ ପଦ ହାତେଇଥିଲେ। ବର୍ତ୍ତମାନ ଯେତେବେଳେ ନିର୍ବାଚନର ମାନେ ପରିବର୍ତ୍ତନ ହେଇଛି, ମାନେ ସରକାର ବିଜେପି ଦଳର ସରକାର ଆସିଛି, ଏହାରି ଭିତରେ ଅନାସ୍ଥା ପ୍ରସ୍ତାବର କଥା ମୁରିବାହାଲ ବ୍ଲକର ସମିତି ସଭ୍ୟ ଏବଂ ସରପଞ୍ଚ ମାନେ ଆଣିଛନ୍ତି ଏବଂ ଯୋଉ ହରିବନ୍ଧୁ ମେହେରଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ କଥା ଆସିଛି। ଅର୍ଚ୍ଚନା।
ନିହାତି ଭାବରେ ଦୁର୍ନୀତିର ଅଭିଯୋଗ ଆସିଛି। କଣ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ସେମାନଙ୍କର ଯାହା ଅଭିଯୋଗ ରହିଛି, ସେମାନେ କହୁଛନ୍ତି ସମିତି ବୈଠକରେ ଡାକୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତିରେ ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ବିଜେଡି ଦଳର ସମର୍ଥକ ହରିବନ୍ଧୁ ମେହେର, ସେ ଲିପ୍ତ ରହିଛନ୍ତି ଏବଂ ବିଭିନ୍ନ ଦୁର୍ନୀତିର କଥା କହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ ଚର୍ଚ୍ଚା ଆସୁଛି, ଯେହେତୁ ନିଜର ଅଧ୍ୟକ୍ଷ ଆସନ ବଞ୍ଚେଇବା ପାଇଁ ଏହା ଗୋଟେ ଯିଏ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ରହିଛନ୍ତି ହରିବନ୍ଧୁ ମେହେର, ତାଙ୍କର ଗୋଟେ ନାଟକ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ଏବଂ ଆମେ ଯଦି ଦେଖିବା, ଯେଉଁମାନେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଠାରେ ଯାଇକି ଅନାସ୍ଥା ପ୍ରସ୍ତାବର କଥା ଆଗତ ଆଣିଛନ୍ତି, ସେମାନେ ପୂର୍ବରୁ ହରିବନ୍ଧୁ ମେହେରଙ୍କୁ ସମର୍ଥନ କରୁଥିଲେ, ତାଙ୍କ ସମର୍ଥନରେ ସେ ବ୍ଲକ ଅଧ୍ୟକ୍ଷ ପଦ ହାସଲ କରିଥିଲେ, ଯୋଉ ସମିତି ସଭ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଯୋଉ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବର କଥା ଆଗତ କରୁଛନ୍ତି, ସେଥିପାଇଁ ଗୋଟେ ପ୍ରକାର ହରିବନ୍ଧୁ ମେହେର ଯିଏ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ସେ ନିଜ ଆସନ ନିଜେ ବଞ୍ଚାଇବା ପାଇଁ ଏହା ଏକ ତାଙ୍କର ନାଟକ ମଧ୍ୟ ବୋଲି ଆଲୋଚନା ହଉଛି। ଏବଂ ଯେତେବେଳେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଚାଲିଥିଲା, ସେତେବେଳେ ପୂର୍ବରୁ 2-4 ଥର ଯିଏ ମୁରିବାହାଲ ବ୍ଲକର ଅଧ୍ୟକ୍ଷ ପଦ ହାସଲ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଧ୍ୟକ୍ଷ ରହିଥିଲେ ହଂସରାଜ ଜୈନ, ତାଙ୍କ ସହିତ ହରିବନ୍ଧୁ ମେହେରଙ୍କର ଅଧ୍ୟକ୍ଷ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ରହିଥିଲା ଏବଂ ସେଠାରେ କଂଗ୍ରେସର କିଛି ସମର୍ଥନରେ, କଂଗ୍ରେସ ଏବଂ ବିଜେଡିର ସମର୍ଥନରେ ହରିବନ୍ଧୁ ମେହେର ଅଧ୍ୟକ୍ଷ ପଦ ହାସଲ କରିଥିଲେ। ଏବଂ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ହଂସରାଜ ଜୈନ, ସେ ମଧ୍ୟ ବିଜେଡିର ଜଣେ ନେତା। ବିଜେଡି ଭର୍ସେସ ବିଜେଡି। ଏବଂ ଯେହେତୁ ଦୀର୍ଘ ବର୍ଷ ଧରି ହଂସରାଜ ଜୈନ ମୁରିବାହାଲ ବ୍ଲକର ଅଧ୍ୟକ୍ଷ ଦାୟିତ୍ୱରେ ରହିଥିଲେ, ବିଜେଡି ଦଳ ପକ୍ଷରୁ ହିଁ ତାଙ୍କୁ ଅନ୍ୟ ଜଣେ ପ୍ରାର୍ଥୀ କରାଯାଇଥିଲା ହରିବନ୍ଧୁ ମେହେରଙ୍କୁ। ସେ ଅଧ୍ୟକ୍ଷ ପଦ ହାସଲ କରିଥିଲେ ଏବଂ ସେତେବେଳେ ହଂସରାଜ ଜୈନଙ୍କୁ ପରାଜିତ କରିଥିଲେ। ଏବେ ଯେତେବେଳେ 2.5 ବର୍ଷରୁ ଅଧିକ ସମୟ ବିତି ଯାଇଛି, କାଲି ହୁଏତ ନିଜ ଅଧ୍ୟକ୍ଷ ଆସନ ପଦ ଚାଲି ଯାଇପାରେ, ସେହି ଭୟରେ ହରିବନ୍ଧୁ ମେହେର ନିଜ ସମର୍ଥକଙ୍କୁ ଧରି ଏଭଳି କରୁଥିବା ମଧ୍ୟ ଯାହା ଆଲୋଚନା ହେଉଛି। ଏବଂ ଆମେ ଯଦି କହିବା, ଯେହେତୁ ବିଜେଡି ଏବଂ କଂଗ୍ରେସର ସମର୍ଥନରେ ହରିବନ୍ଧୁ ମେହେର ଅଧ୍ୟକ୍ଷ ପଦ ହାସଲ କରିଥିଲେ ଏବଂ ଯିଏ ପୂର୍ବରୁ ଯିଏ ମୁରିବାହାଲ ବ୍ଲକର ଅଧ୍ୟକ୍ଷ ରହିଥିଲେ ହଂସରାଜ ଜୈନ, ସେ ପୂର୍ବରୁ ବିଜେଡି ଦଳର ଜଣେ ସକ୍ରିୟ ନେତା ରହିଥିଲେ। ତାଙ୍କର ଯୋଉ ବ୍ଲକ ଅଧ୍ୟକ୍ଷ ପଦ ପରେ ସେ ବିଭିନ୍ନ ପ୍ରକାର ତାଙ୍କର ଦୀର୍ଘ ବର୍ଷ ଧରି ମୁରିବାହାଲ ବ୍ଲକକୁ କବ୍ଜା କରିଥିଲେ। ତାଙ୍କୁ ହଟେଇବା ପାଇଁ ବିଜେଡି ପକ୍ଷରୁ ବିଜେଡି ଭର୍ସେସ ବିଜେଡିର ଗୋଟେ ଲଢେଇ ରହିଥିଲା। ସେହି ସମୟରେ କଂଗ୍ରେସ ଦଳ ସମର୍ଥନ କରିଥିଲା ହରିବନ୍ଧୁ ମେହେରଙ୍କୁ ଏବଂ ହରିବନ୍ଧୁ ମେହେର ସେ ଅଧ୍ୟକ୍ଷ ପଦ ହାସଲ କରିଥିଲେ। ଯେତେବେଳେ ବର୍ତ୍ତମାନ 2.5 ବର୍ଷରୁ ଅଧିକ ସମୟ ବିତି ଯାଇଛି, ଏହାରି ଭିତରେ ତାଙ୍କର ନିଜର ଆସନ ଚାଲିଯିବା ଭୟରେ ବର୍ତ୍ତମାନ ତାଙ୍କ ସମର୍ଥକଙ୍କୁ ନେଇ ସେ ଅନାସ୍ଥା ପ୍ରସ୍ତାବ ଆଗତ କରୁଥିବା ମଧ୍ୟ ଆଲୋଚନା ଯାହା ଚାଲିଛି। କିନ୍ତୁ ଆମେ ଯଦି କହିବା, ତାଙ୍କ ନିଜ ସମର୍ଥକ ମଧ୍ୟ ଉପଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନର ଯିଏ ମୁରିବାହାଲ ବ୍ଲକର ଅଧ୍ୟକ୍ଷ ରହିଛନ୍ତି ହରିବନ୍ଧୁ ମେହେର, ତାଙ୍କର ମନମୁଖୀ କାର୍ଯ୍ୟ ଚାଲିଛି ଏବଂ ବ୍ଲକର ବିଭିନ୍ନ ଦୁର୍ନୀତିରେ ସେ ଲିପ୍ତ ରହିଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ ବିଭିନ୍ନ ଦୁର୍ନୀତିରେ ସେ ଲିପ୍ତ ରହିଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆମେ କହିପାରିବା ଯେ ବ୍ଲକ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। କିନ୍ତୁ ଏ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏହାପରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଅଶୋକ ନାରାୟଣ ଭୋଇ, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।